ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମକା ମଞ୍ଜିର ଗୋଟେ ଭଲ ରେସିପି ବନେଇକି ଦେଖେଇବି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ମକାର ଏଇ ଟେଷ୍ଟି ରେସିପିଟି ବନାଇବା ପାଇଁ ଆମେ ପ୍ରଥମେ କଡ଼େଇକୁ ଗରମ କରିବା। କଡ଼େଇ ଆମର ଗରମ ହେଇଗଲା ପରେ ଏଠି ମୁଁ ଗୋଟେ ଚାମଚ ଭଳିଆ ବଟର ୟୁଜ୍ କରୁଛି। ବଟରକୁ ଆମେ ପ୍ରଥମେ ମେଲ୍ଟ ହେବାକୁ ଦେବା। ବଟର ଆମର ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ଯେଉଁ ମକା ମଞ୍ଜିକୁ ରଖିଥିଲେ, ଏବେ ସେଥିରେ ଆମେ ତାକୁ ପକାଇବା। ଏହି ମକା ମଞ୍ଜି ଆମର ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯାଉଛି। ଏବେ ଆମେ ମକା ମଞ୍ଜିକୁ ବଟର ସହିତ ଭଲରେ ଗୋଳେଇ ନେବା ଏବଂ ତାକୁ ଭଲ ଭାବରେ ତାତିବା ପାଇଁ ଦେବା। ମକା ମଞ୍ଜିକୁ ଏଠି ମୁଁ 2ରୁ 3 ମିନିଟ୍ ଯାଏଁ ଏଇଭଳି ଭାବରେ ଚଲେଇ ନେଉଛି ଏବଂ ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମରେ ରଖିଛି। 2 ମିନିଟ୍ ପରେ ମଞ୍ଜି ଏଠି ପୁରା ଭଲ ଭାବରେ ତାତିଗଲାଣି। ଏବେ ଆମେ ତାକୁ କଭର୍ କରିନେବା। କଭର୍ କରିସାରିଲା ପରେ ଏବେ ଆମର ମକା ମଞ୍ଜି ଗୁଡ଼ିକ ଫୁଟିବା ଷ୍ଟାର୍ଟ ହେଇଯିବ। ଏବେ ଦେଖନ୍ତୁ ମକା ମଞ୍ଜି କେମିତି ଫୁଟିବା ଷ୍ଟାର୍ଟ କରୁଛି। ମଞ୍ଜିକୁ ଆପଣ ଭଲ ଭାବରେ ଗରମ କରିକି ହିଁ କଭର୍ କରିବେ, ନହେଲେ ନାହିଁ ପ୍ରାୟ ମଞ୍ଜି ଗୁଡ଼ିକ ଅଧା ଫୁଟିଥାଏ ଏବଂ ଅଧା ମଧ୍ୟ ସେମିତି ରହିଯାଇଥାଏ। ତେଣୁ ମଞ୍ଜିକୁ ଭଲ ଭାବରେ ଗରମ କରିକି ହିଁ ଆପଣ କଭର୍ ଦେବେ। ଆମର ସବୁ ମକା ମଞ୍ଜି ଏଇ ଦେଖନ୍ତୁ ପୁରା ଭଲ ଭାବରେ ଫୁଟି ସାରିଲାଣି। ଫୁଟିକି ଆମର କଡ଼େଇ ପୁରା ମଧ୍ୟ ଫୁଲ୍ ହେଇସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ କଭରକୁ କାଢ଼ିବା। ଏଇ ଦେଖନ୍ତୁ ସବୁ ଗୁଡ଼ାକ ଆମର ପୁରା ଭଲରେ ଫୁଟି ଯାଇଛି। ଏବେ ଚାଲନ୍ତୁ ତାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏଥିରେ ମୁଁ କିଛି ବଟରକୁ ମେଲ୍ଟ କରିକି ପକାଇ ନେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଲି ଏବଂ ଟିକେ ରାଗ ଲାଗିବା ପାଇଁ ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଉଛି। ଏଠି ଆପଣ ଚାହିଁଲେ ଆଉ ଗୋଟେ ଜିନିଷ ମଧ୍ୟ ଆଡ଼୍ କରିପାରିବେ, ଚାଟ୍ ମସଲା। ଚାଟ୍ ମସଲାକୁ ଆଡ଼୍ କରିସାରିଲା ପରେ ଆପଣ ମଧ୍ୟ ଏମିତି ଗୋଳେଇ ପାରିବେ। ମୁଁ ଏଥିରେ ଚାଟ୍ ମସଲା ପକାଉ ନାହିଁ। ଏବେ ଆମେ ମକାକୁ ସେଥିରେ ପକାଇ ଗୋଳେଇ ନେବା। ଏଇ ଦେଖନ୍ତୁ ମକାକୁ ମୁଁ ଏଇଭଳି ଭାବରେ ଭଲରେ ଗୋଳେଇ ନେଇଛି। ସେ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏବେ ଆପଣ ତାକୁ ଖାଇପାରିବେ। ଏଇଭଳି ଆପଣ ମକାକୁ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ରେସିପିଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।